ନିର୍ମାଣର ବର୍ଷେ ନ ପୂରୁଣୁ ଭୁସୁଡ଼ିଲା ବିଦ୍ୟାଳୟ ପାଚେରୀ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ନିର୍ମାଣ କାର୍ଯ୍ୟ ସରିବାର ଏକ ବର୍ଷ ମଧ୍ୟରେ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଳ୍ପକେ ବର୍ତ୍ତିଲେ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ଘଟଣା ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ବିଭିନ୍ନ ପଞ୍ଚାୟତରେ ନିର୍ମାଣ କାର୍ଯ୍ୟ ହେଉ କିମ୍ବା ରାସନ କାର୍ଡ ଜାଲିଆତି ହେଉ, ଦୁର୍ନୀତି ସୀମା ଲଙ୍ଘିଥିବା ବେଳେ ଆଜି ପୁଣି ଏକ ଘଟଣା ବ୍ଲକ ପ୍ରଶାସନକୁ ଚର୍ଚ୍ଚାକୁ ଆଣିଛି। ଅଭିଯୋଗ ଅନୁଯାୟୀ ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ମସ୍କାବାରି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ପିଲା ପଢ଼ନ୍ତି। ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ କୋମଳମତି ପିଲା ମଧ୍ୟ ପଢ଼ନ୍ତି। ଏହି ବିଦ୍ୟାଳୟ ପାଚେରୀ ପାଇଁ 2020-2021ରେ କେନ୍ଦ୍ରୀୟ ଅର୍ଥ ଆୟ ପଞ୍ଚାୟତ ସମିତି ଅଂଶରୁ 1,82,156 ଟଙ୍କା ଖର୍ଚ୍ଚରେ ଏକ ପାଚେରୀ ନିର୍ମାଣ ହୋଇଥିଲା। କାର୍ଯ୍ୟ ସରିବାର ଏକ ବର୍ଷ ନ ପୂରୁଣୁ ବିନା ବର୍ଷା ପବନରେ ପାଚେରୀ ଭୁଶୁଡ଼ି ପଡ଼ିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ପ୍ରତ୍ୟେକ ଦିନ ଏହି ଜାଗାରେ ଛାତ୍ରଛାତ୍ରୀ ଖେଳକୁଦ କରୁଥିବା ବେଳେ ଆଜି ସେମିତି କିଛି ଦୁର୍ଘଟଣା ଘଟିନାହିଁ। ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ଆଲୋଚନା ହେଉଛି। ଏପଟେ ବ୍ଲକ ପ୍ରଶାସନ ନିମ୍ନମାନର କାର୍ଯ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଆଲୋଚନା ହେଉଛି। ଏହି ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଏହି ବିଷୟରେ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.